ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ବିଶେଷ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ସବୁବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଶାନ୍ତି ମିଳିବ କେଉଁଠି? ବିଶ୍ୱ ଶାନ୍ତି ସମ୍ଭବ ହେବ କିପରି? ଆଜି ଆମର ସେ ବିଷୟରେ ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ,
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଏଇ ଯେଉଁ ବିଶ୍ୱ ଶାନ୍ତି ଆଜି ଆମ ଆଲୋଚନାର ବିଷୟ, ମାନେ ମୁଖ୍ୟ ବିଷୟବସ୍ତୁଟି, ଏଇ ଯେଉଁ ବିଶ୍ୱ ଶାନ୍ତି ସମ୍ଭବ କିପରି? ତା ପୂର୍ବରୁ କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ, ଶାନ୍ତି ପ୍ରକୃତରେ ପାଇବା କେଉଁଠୁ?
ଦେଖନ୍ତୁ, ଆମେ ବିଶ୍ୱ ଶାନ୍ତି କହିଲେ ଗୋଟେ ବ୍ୟାପକ ଜିନିଷ।
ଆଜ୍ଞା,
ବିଶ୍ୱ କହିଲେ ଗୋଟେ ବ୍ୟାପକ ଜିନିଷ ନା, କେତେ ମହାଦେଶ, କେତେ ଦେଶ, କେତେ ଜଳଭାଗ, ସ୍ଥଳଭାଗ, କେତେ ପ୍ରକାର ଭାଷାଭାଷୀ ଲୋକ।
ବ୍ୟାପକ ଜିନିଷ। ଆଜ୍ଞା
ଆପଣ ଜାଣିଛନ୍ତି ସମଗ୍ର ବିଶ୍ୱରେ କେତେ ପ୍ରକାର ଲୋକ ଅଛନ୍ତି? କଳା, ଗୋରା, ହଳଦିଆ ଲୋକ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି ନା।
ଆଜ୍ଞା ଆଜ୍ଞା
କେତେ ପ୍ରକାର ଭାଷା ଚାଲୁଛି। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଜନମ ବିଭ୍ରତି ବହୁଧା ବିବାଚସମ ନାନା ଧର୍ମାଣମ ପୃଥିବୀମ ଯଥୌକସମ। ଏ ଦେଶରେ ଅନେକ ଧର୍ମ ମାନେ ବିଭିନ୍ନ କର୍ତ୍ତବ୍ୟ କରୁଥିବା ଲୋକ ଅଛନ୍ତି।
ଆଜ୍ଞା
କିଏ କୃଷକ ହେବେ, କିଏ ଶ୍ରମିକ ହେବେ, କିଏ ପ୍ରଶାସକ ହେବେ, କିଏ ଶିକ୍ଷକ ହେବେ, କିଏ ଅଧ୍ୟାପକ ହେବେ, ଏ ରହିବେ। କିଏ ବସ୍ତ୍ର ପିନ୍ଧିବା ବେଳେ କେଉଁ ବସ୍ତ୍ର ପିନ୍ଧିବ, କିଏ କେଉଁଟାକୁ ଭଲ ଲାଗିବ, କିଏ ସୁଟ୍ ପିନ୍ଧିବ, କିଏ ସାର୍ଟ, ବିଭିନ୍ନ ବସ୍ତ୍ର ପିନ୍ଧିବା ରହିବେ।
ଆଜ୍ଞା
ବିଭିନ୍ନ ଭାଷା ବି କହିବେ, ବିଭିନ୍ନ ଖାଦ୍ୟ ବି ଖାଇବେ, ବିଭିନ୍ନ ଅଞ୍ଚଳରେ ରହିବେ। କେଉଁଠି ଶୀତ ପ୍ରଧାନ, କେଉଁଠି ଉଷ୍ଣ ପ୍ରଧାନ, ଗ୍ରୀଷ୍ମ ପ୍ରଧାନ, କେଉଁଠି ବରଫ ଅଞ୍ଚଳ, ତୁନ୍ଦ୍ରା ଅଞ୍ଚଳରେ ଆଦୌ ମାନେ ଯେଉଁଠି ଶସ୍ୟ ଉତ୍ପାଦନ କରିବାର ସ୍ଥାନ ବି ନାହିଁ।
ଆଜ୍ଞା ନାହିଁ। ଆଜ୍ଞା,
ଏଇସବୁ ଦୃଷ୍ଟିକୋଣରୁ ଆମେ ବିଶ୍ୱ ଶାନ୍ତି କଥା ଚିନ୍ତା କଲାବେଳେ ଆମେ କିଛି ଗୋଟେ ନିର୍ଦ୍ଦିଷ୍ଟ ଜିନିଷରେ ରହିପାରିବାନି ଯେ ଏଇ ବସ୍ତ୍ର ପିନ୍ଧିଲେ ତୁମକୁ ଶାନ୍ତି ମିଳିବ କି ଧର୍ମ ହେବ, ଏଇ ବସ୍ତ୍ର ପିନ୍ଧିଲେ ଅଧର୍ମ ହେବ, ଏଗୁଡ଼ା କୁହାଯିବନି।
ବହୁତ ବଡ଼ ଜିନିଷ। ତାହେଲେ ଆମର ପ୍ରଶ୍ନ ହେଉଛି ଯେ ଭିନ୍ନତା ମଧ୍ୟରେ, ଏତେ ଗୁଡ଼ିଏ ଭିନ୍ନତା ମଧ୍ୟରେ ଆମେ ଶାନ୍ତି କିପରି ପାଇବା?
ଦେଖନ୍ତୁ, ଭିନ୍ନତା ଭିତରେ ଶାନ୍ତି ପାଇବାର ଅଭ୍ୟାସ ଆମଙ୍କର ଅଛି ଯେ କି ଆମର ବି ବ୍ୟକ୍ତିଗତ ଅଛି।
ଆଜ୍ଞା,
ଆଚ୍ଛା, ଶାନ୍ତି ମୁଁ ପାଇଲେ ବିଶ୍ୱ ଶାନ୍ତି ପାଇବ ନା ବିଶ୍ୱ ଶାନ୍ତି ପାଇଲେ ମୁଁ ପାଇବି?
ପ୍ରକୃତରେ ଦେଖିବାକୁ ଗଲେ ବିଶ୍ୱ ଶାନ୍ତି ପାଇଲେ ମୁଁ ପାଇବି, କିନ୍ତୁ ତା ପୂର୍ବରୁ ମୋତେ ନିଜକୁ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାକୁ ପଡ଼ିବ।
ଆପଣ ଗୋଟେ ଜିନିଷ ଭଲରେ ଚିନ୍ତା କରନ୍ତୁ, ବିଶ୍ୱ ଶାନ୍ତି ବୋଲେ ବିଶ୍ୱ ଅଶାନ୍ତି ଥିଲା କି ନା ଅଶାନ୍ତ କରିଛି କିଏ?
ଆଜ୍ଞା, ମଣିଷ ନିଜେ କରିଛି।
ମଣିଷ ନିଜେ ଶାନ୍ତ ହେଲେ ବିଶ୍ୱ ଶାନ୍ତ ହେଇଯିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଭଲ କଥାରେ ବୁଝନ୍ତୁ, ଏ ପରିବାରଟି ଭାରି ଭଲ ପରିବାର।
ଆଜ୍ଞା,
ପରିବାର ବୋଇଲେ ଗୋଟେ ସଜୀବ ଜିନିଷ ନା ପରିବାରର ସଦସ୍ୟମାନେ ଭଲ ବୋଲି ଭଲ ପରିବାର?
ସଦସ୍ୟମାନଙ୍କୁ ନେଇକି ହିଁ ପରିବାର। ଆଜ୍ଞା,
ନାଇଁ, ଲୋକ ଯେଉଁ କହୁଛନ୍ତି ଏ ପରିବାରଟି ଅତି ସୁନ୍ଦର ପରିବାର, ଏ ପରିବାର ଅତି ଭଲ ପରିବାର, ଏଇ ଘରଟି ଭାରି ସୁନ୍ଦର ଘର।
ସୁନ୍ଦର କର। ଆଜ୍ଞା,
ଘରଟା ସୁନ୍ଦର ମାନେ ଯେଉଁ ଚିତ୍ରରୁ ନା ଚରିତ୍ରରୁ?
ନା, ତାଙ୍କ ଭିତରେ ଯେଉଁ ଶ୍ରଦ୍ଧା ସ୍ନେହ ଯେଉଁ ଭରି ରହିଛି ସେଇଟା ହିଁ ମୁଖ୍ୟ।
ସେଇଟାକୁ ଲୋକ କହନ୍ତି, ସେଇଟା କୁହନ୍ତି ସରଗ ସମାନ ଏହା ଅଟେ ସେଇ ଘର, ପରସ୍ପର ସ୍ନେହ ଜୟୀ ଥାଏ ନିରନ୍ତର।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଆମେ କୁହନ୍ତି ନାହିଁ। ଠିକ୍ ସେମିତି ମୋର ବିଚାର ଚିନ୍ତା କରନ୍ତୁ, ବିଶ୍ୱର ଶାନ୍ତି କେଉଁମାନେ କରିବେ? ବ୍ୟକ୍ତି।
ବ୍ୟକ୍ତି।
ବ୍ୟକ୍ତି ଅଶାନ୍ତ ବୋଲି ବିଶ୍ୱ ଅଶାନ୍ତ।
ସେଥିପାଇଁ ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ ଆମେ ଶାନ୍ତି କେଉଁଠୁ ପାଇବା, କିପରି ପାଇବା?
ଦେଖନ୍ତୁ, ଆମେ ଶାନ୍ତି ପାଇବା ସହିତ ଆମର ବିଚାର କରିବା ଦରକାର।
ଆଜ୍ଞା
ମୁଁ କେବଳ ବ୍ୟକ୍ତିଗତ ଶାନ୍ତି ପାଇଲେ ତ ବିଶ୍ୱ ଶାନ୍ତି ହେଇଯିବନି।
ଆଜ୍ଞା
ଧରନ୍ତୁ ମୋତେ କେଉଁ ଖାଦ୍ୟରେ ରୁଚି ଅଛି, ମୁଁ ଖାଇଦେଲେ ମୋତେ ଶାନ୍ତି ଲାଗୁଛି, ମୋ ମନ ବିଚଳିତ ହେଉଛି, ମୁଁ ଶାନ୍ତ କରିଦେଲେ ମୋତେ ଭଲ ଲାଗୁଛି, ଶାନ୍ତ ଲାଗୁଛି।
ଆଜ୍ଞା,
ଏଇ ଦୁଇଟା ଜିନିଷରେ କ'ଣ ବିଶ୍ୱ ଶାନ୍ତି ହେଇଯିବ?
ନା।
ବିଶ୍ୱ ଅଶାନ୍ତିର କାରଣ ମୋତେ ଖୋଜିବାକୁ ପଡ଼ିବ। ଆଜି ଧର୍ମ ନାମରେ, ଈଶ୍ୱର ନାମରେ ଯେତେ ବିବାଦ ଚାଲିଛି, ଅଶାନ୍ତିର କାରଣ ଦେଶ ଦେଶ ବିଭାଜିତ ହେଉଛି, ଧର୍ମ ନାମରେ ହତ୍ୟା ଚାଲୁଛି, ଧର୍ମ ନାମରେ ଯେତେ ପ୍ରକାର କଠିନତା କାମ ଚାଲୁଛି, ଏସବୁ ଧର୍ମ ନାମରେ ଚାଲୁଛି ତ।
ଆଜ୍ଞା, ବହୁତ ମାତ୍ରାରେ। ଆଜ୍ଞା
ଯଦି ଧର୍ମଗ୍ରନ୍ଥରେ ଲେଖା ହେଲା ଅନ୍ୟ ଗୋଟେ ଧର୍ମଗ୍ରନ୍ଥର ଲୋକ, ଧାର୍ମିକ ଲୋକଙ୍କୁ ଯଦି ହତ୍ୟା କରିବ, ତାହେଲେ ତାଙ୍କର ଯେ ଧ୍ୟେୟ ଈଶ୍ୱର, ସେ ବା ତାଙ୍କର ଯେଉଁ ମୁଖ୍ୟ, ସେ ସନ୍ତୋଷ ହେବେ।
ଆଜ୍ଞା
ଏ ଧର୍ମ ଶାନ୍ତି କରିବ ନା ଅଶାନ୍ତି କରିବ?
ଆଜ୍ଞା, ନିଶ୍ଚିତ ଭାବରେ ଅଶାନ୍ତି ହିଁ କରିବ।
ତାହେଲେ ଆମେ ଦେଖନ୍ତୁ, ବିଶ୍ୱ ଶାନ୍ତି ସମ୍ଭବ ହେଉଛି ଆମର ଗୋଟେ ବ୍ୟାପକ ଦୃଷ୍ଟି ହେବା ଦରକାର। ସେଥିପାଇଁ ଆମର ଶାନ୍ତି ପାଠ ଶୁଣିଥିବେ ମନ୍ତ୍ର, ଦ୍ୟୌ ଶାନ୍ତି, ଅନ୍ତରୀକ୍ଷମ ଶାନ୍ତି, ପୃଥିବୀ ଶାନ୍ତି, ଆପହ ଶାନ୍ତି, ବନସ୍ପତି ଶାନ୍ତି, ଏମିତି ବିଭିନ୍ନ ଶାନ୍ତି ଅଛି।
ଆଜ୍ଞା, ବିଭିନ୍ନ ପ୍ରକାର। ଆଜ୍ଞା,
ସେଥିରେ ଆଉ ଗୋଟେ ଶବ୍ଦ ଭାରି ସୁନ୍ଦର ଶବ୍ଦ ଅଛି, ସେ ଅଛି ଶାନ୍ତି ଏବ ଶାନ୍ତି, ସାମା ଶାନ୍ତି ରେଧି।
ଅର୍ଥାତ୍
ବର୍ତ୍ତମାନ ବୁଝନ୍ତୁ, ମୋତେ ସେଇ ଶାନ୍ତି ଦରକାର ଯେ ସ୍ୱୟଂ ଶାନ୍ତି।
ଆଜ୍ଞା,
ଅଶାନ୍ତି ଜିନିଷରେ ଶାନ୍ତି ମୋତେ କେମିତି ମିଳିବ? ମୋ କଥାଟା ବୁଝନ୍ତୁ, ଅଶାନ୍ତି ଜିନିଷଟାରେ ମୋତେ କେମିତି ଶାନ୍ତି ମିଳିବ?
ବହୁତ ସୁନ୍ଦର କଥା କହିଲେ। ନିଶ୍ଚିତ। ଆଜ୍ଞା ଆଜ୍ଞା, ନିଶ୍ଚିତ।
ଆଚ୍ଛା, ମୋତେ ମୋର ଚିନ୍ତନ କରିବା ଦରକାର। ମୋର ସ୍ତ୍ରୀ, ସ୍ତ୍ରୀ କ୍ଷେତ୍ରରେ ସ୍ୱାମୀ, ସ୍ୱାମୀ କ୍ଷେତ୍ରରେ ସ୍ତ୍ରୀ, ଆମେ ଗୋଟେ ବିଚାର କରିବା।
ସ୍ତ୍ରୀ। ଆଜ୍ଞା
ସ୍ୱାମୀଟି ଦେଖିବାକୁ ଭାରି ସୁନ୍ଦର, ବହୁତ ଭଲ ପଇସା ରୋଜଗାର କରୁଛି, ସୁନ୍ଦର ଘରେ ରହୁଛି, ବଡ଼ ଗାଡ଼ିରେ ଚଳୁଛି, କିନ୍ତୁ ଲୋକଟା କ୍ରୋଧୀ ସ୍ୱଭାବ,
ଆଜ୍ଞା,
ଲୋକଟା ଅତ୍ୟନ୍ତ କ୍ରୋଧୀ। କ୍ରୋଧ ହେଲେ ନିଜର କ୍ଷତି କରନ୍ତି ନା ଯିଏ ସାମ୍ନାରେ ଥିବ ତାକୁ ପିଟି ପକାନ୍ତି।
ସାମ୍ନାକୁ ଯିଏ ଥାଏ ତାକୁ
ଆଚ୍ଛା, ମୁଁ ସେ ଗୁଣ ଜାଣିକି ମଧ୍ୟ ଅର୍ଥ ଲୋଭରେ, ସୌନ୍ଦର୍ଯ୍ୟ ଲୋଭରେ, ଘର ଲୋଭରେ ବିବାହ କଲି।
ବିବାହ କଲେ। ଆଜ୍ଞା
ମୋ ସ୍ତ୍ରୀଟିକି ଯାହାକୁ ବିବାହ କଲି, ତାର ଯେଉଁ ସ୍ୱାମୀ କ୍ଷେତ୍ରରେ ସ୍ତ୍ରୀ, ସ୍ତ୍ରୀ କ୍ଷେତ୍ରରେ ସ୍ୱାମୀ।
ଆଜ୍ଞା
ବହୁତ ସୁନ୍ଦର, ବହୁତ ସୁନ୍ଦର ଘର, ବାପା ମା ବଡ଼ ଯୌତୁକ ଦେବେ, ଭଲ ସୁନ୍ଦର ଭାବରେ ଦେବେ, କିନ୍ତୁ ସ୍ତ୍ରୀଟି ସର୍ବଦା ଅତ୍ୟନ୍ତ ମାନେ ଅନ୍ୟର ମାନେ ଯେଉଁ କ'ଣ ଉନ୍ନତିକୁ ସହିପାରେ ନାହିଁ, ଈର୍ଷା ପରାୟଣ ବ୍ୟକ୍ତିଟି, ଜୀବନରେ ଶାନ୍ତି ପାଇବେ?
ଆଜ୍ଞା, କଦାପି ନୁହେଁ।
ମୋର କହିବା କଥାଟା ହେଉଛି ଏଇଟା।
କିନ୍ତୁ ଏଇଠି ମୋର ପ୍ରଶ୍ନ, ଯେଉଁ ଆପଣ କହିଲେ ଉଦାହରଣଟି, ବ୍ୟକ୍ତି ପ୍ରାୟତଃ ଅନ୍ୟକୁ ଅଶାନ୍ତି ଦେଇ ନିଜେ ଶାନ୍ତ ପାଇଥାଏ। ଅନେକ ପ୍ରକାର ବ୍ୟକ୍ତି ସମାଜରେ ଅଛନ୍ତି।
ଦେଖନ୍ତୁ, ଆମେ ଯେଉଁ ଭାବୁଛେ, ବହୁତ ଲୋକ ଅଛନ୍ତି ନା, ମୋର ଅଶାନ୍ତିର କାରଣ ଆପଣ, ତେଣୁ ଆପଣ ଚାଲିଗଲେ ମୁଁ ଶାନ୍ତି ପାଇବି, ଏଇଟା ଭୁଲ ଧାରଣା।
ଆଜ୍ଞା ଆଜ୍ଞା, ହଁ, ସେଇଟା ଚିନ୍ତାଧାରା ଥାଏ।
ଆପଣ ଚାଲିଗଲେ ଫେର ଗୋଟେ ଲୋକ ଆସି ପହଞ୍ଚିବନି,
ଯିଏ ଏମିତିକି ବି ହେଇପାରେ ଯେ ତାକୁ ମଧ୍ୟ ଆଜ୍ଞା ଅଶାନ୍ତି ହେଇପାରେ।
ଜୀବନ ସାରା ତାକୁ ଛାଡ଼ି ପାରିବିନି। ମୋ କଥାଟା ବୁଝନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ
ଆଚ୍ଛା, ମୁଁ ଯଦି କହିବି ମାଷ୍ଟର ଗୁଡ଼ାକ ଅଛନ୍ତି ବୋଲି ପାଠ ପଢ଼ାଉଛନ୍ତି, କିନ୍ତୁ ମୁଁ ପଞ୍ଚମ ପାସ୍ ହେଲା ପରେ ସପ୍ତମ ମାଷ୍ଟର ଥିବେ ନା ଆଉ କିଏ ଥିବେ?
ପାଠ ପଢ଼ାଉଛନ୍ତି। ଆଜ୍ଞା,
ପାଠ କିଏ ପଢ଼େଇବ? କିଏ ଯେଉଁଠି ଗଲେ ତ ମାଷ୍ଟର ପାଠ ପଢ଼େଇବେ ନା।
ନିଶ୍ଚିତ ଭାବରେ।
ଅଶାନ୍ତିର କାରଣ ମୁଁ ନିଜେ, ବାହାର ଲୋକଟା ନୁହେଁ।
ଆଜ୍ଞା
ବାହାରେ ଘଡ଼ଘଡ଼ି ଚଡ଼ଚଡ଼ି ହେବ, ଏଥିରେ ହେବ, ବଜ୍ରପାତ ହେବ, ବର୍ଷା ହେବ, ବନ୍ୟା ହେବ, ଚାଲିବ ଏଇଗୁଡ଼ାକ ସଂସାରରେ।
ଆଜ୍ଞା, ନିଶ୍ଚିତ।
ମୁଁ ତା ପାଇଁ ନିଜକୁ ନିୟନ୍ତ୍ରଣ କରି କେମିତି ସୁରକ୍ଷା ହେବି ନା, ମୁଁ ଏ ଶାନ୍ତି। ବିଶ୍ୱ ଶାନ୍ତିର ଅସୁବିଧାଟା କେଉଁଠି? ବିଶ୍ୱ ଶାନ୍ତିର ହେଉନି କ'ଣ ପାଇଁ? ଦେଖନ୍ତୁ, ଆମେ ଭାଷା ନେଇ ବିବାଦ ଲାଗୁଛୁ, ଧର୍ମକୁ ନେଇ ବିବାଦ ଲାଗୁଛୁ, ଧର୍ମଗ୍ରନ୍ଥକୁ ନେଇ ବିବାଦ ଲାଗୁଛୁ।
ଆଜ୍ଞା, ଧର୍ମ ନାଁରେ।
କିନ୍ତୁ ଜାଣିଛନ୍ତି ଆମ ଶାସ୍ତ୍ରର ଧର୍ମଗ୍ରନ୍ଥ ମାନେ କହନ୍ତି କୃଣ୍ବନ୍ତ ବିଶ୍ୱମାରିଜମ, ବେଦର ମନ୍ତ୍ର କହିଲେ କୃଣ୍ବନ୍ତ ବିଶ୍ୱମାରିଜମ, ସମଗ୍ର ବିଶ୍ୱକୁ ସଦାଚାରୀ କରାଅ।
ଆଜ୍ଞା,
କେବଳ ଭାରତ ସଦାଚାରୀ ହେଇଗଲେ ହେବନି। ଆଚ୍ଛା, ଭାରତ ସଦାଚାରୀ ହେଇଯିବ, ପାକିସ୍ତାନ ସଦାଚାରୀ ହେବନି, ପାକିସ୍ତାନ ସଦାଚାରୀ ହେଇଯିବ, ଚୀନ ସଦାଚାରୀ ହେବନି, ଦେଶ ରହିବ?
ଏଇଟା କିପରି ସମ୍ଭବ? ଆଜ୍ଞା, କଦାପି ନୁହେଁ।
ଆଚ୍ଛା, ମୁଁ ଭଲରେ ଥିବି, ମୋ ପଡ଼ିଶା ଘର ଲୋକଟା ଖରାପ ଥିବ, ମୁଁ ଶାନ୍ତିରେ ବସିପାରିବି? ତେଣୁ ମୋତେ ଗ୍ରାମକୁ ଶାନ୍ତିରେ ରଖିବାକୁ ଅଛି। ଦେଖ
କିନ୍ତୁ ସେଭଳି ଚିନ୍ତାଧାରା ଆମ ପାଖରେ ନାହିଁ, ଆମେ ଚିନ୍ତା କରୁନୁ ସେଭଳି।
ନା, ସମସ୍ତେ ଚିନ୍ତା କରୁନାହାନ୍ତି ବୋଲି ତ ଅଶାନ୍ତିରେ ଅଛନ୍ତି। ଆଉ ଆଚ୍ଛା ଦେଖନ୍ତୁ, ମୁଁ ମୋ ଘର ଅଳିଆ ନେଇକି ରାସ୍ତାରେ ପକେଇବି, ରାସ୍ତା ଅଳିଆଟା ମ୍ୟୁନିସିପାଲିଟିର ଦାୟିତ୍ୱ, ସଫା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ। କରୁଛି। ଆଜ୍ଞା, ହଁ, ମୋ ଘରଟା ସଫା ରହୁ କିନ୍ତୁ ରାସ୍ତା ଖରାପ ହଉ।
ଆଉ ଯେତେବେଳେ ବର୍ଷା ହେଉଛି, ପାଣି ପଶୁଛି, ମ୍ୟୁନିସିପାଲିଟିକି ଦାୟୀ କାହିଁ କରୁଛ, ନିଜକୁ ଦାୟୀ କରୁନ?
ନିଶ୍ଚିତ ଭାବରେ। ଆଜ୍ଞା, ବହୁତ ସୁନ୍ଦର ଉଦାହରଣ। ଆଜ୍ଞା
ମୋ କଥାରେ ବୁଝନ୍ତୁ। ଏଥିପାଇଁ କିଛି ଲୋକମାନେ ସମାଜରେ ବାହାରନ୍ତି, ସବୁ ଲୋକ ଏକଥା କରନ୍ତି, ସବୁ ଭାବନ୍ତି ଗ୍ରାମରେ ଗୋଟେ କେଉଁଠି ଗୋଟେ ସ୍ଥାନ ବାଛିବା ଯେଉଁଠି ସତ୍ସଙ୍ଗ କରିବା, ଯେଉଁଠି ଭଲ କଥା ଆଲୋଚନା କରିବା, କିଛି ପିଲାମାନଙ୍କୁ ଶିଖେଇବା, କିଛି ଯୁବକମାନଙ୍କୁ ଶିଖେଇବା, କିଛି ମାଆମାନଙ୍କୁ ଶିଖେଇବା, କିଛି ବାପାମାନଙ୍କୁ ଶିଖେଇବା।
ଆଜ୍ଞା
ଉଦ୍ଦେଶ୍ୟ କ'ଣ? ସମସ୍ତେ ଭଲରେ ରହନ୍ତୁ। ସମସ୍ତେ ସମସ୍ତଙ୍କ କଥା ଭାବନ୍ତି ନାହିଁ। କଥା ସମସ୍ତେ କ'ଣ ଲେଖିପାରିବେ?
ଆଜ୍ଞା, ନିଶ୍ଚିତ।
ଜଣେ କବି ଲେଖିଲେ ଯେ ଆମ ଭୀମ ଭୋଇ ଲେଖିଲେ, ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହଉ, ସମସ୍ତେ ଲେଖିଦେବେ?
ଉଦ୍ଧାର ପାଉ। ଆଜ୍ଞା, କଦାପି ନୁହେଁ, ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ।
ସମ୍ଭବପର ନୁହେଁ। କିଛି ଲୋକ ଲେଖିଲେ ଆମ ଦଳୀୟ ଲୋକ ଭଲରେ ରହନ୍ତୁ, ଆମ ଛାତ ତଳେ ଯେଉଁମାନେ ବସୁଛନ୍ତି ସେଇମାନେ ସୁଖରେ ରହନ୍ତୁ,
ଆଜ୍ଞା, ଆମ ଧର୍ମ ସବୁଠାରୁ ବଡ଼, ଆମ ଜାତି ସବୁଠାରୁ ବଡ଼, ଏଇଭଳି ଚିନ୍ତାଧାରା।
ହଁ ସବୁଠାରୁ ବଡ଼।
ଆଜ୍ଞା
ଆଚ୍ଛା, ଏଇ ଚିନ୍ତାଧାରା ରହୁଥିବା ଲୋକ ଶାନ୍ତି ନିଜେ ତ ପାଇବେନି ଶାନ୍ତି, ଅନ୍ୟ କେଉଁଠୁ ଶାନ୍ତି ଦେବେ?
ଆଜ୍ଞା, ନିଶ୍ଚିତ
ନିଜ ଘର ତଳେ ଭଳି ଓମ୍ ଶାନ୍ତି କହିଦେଲେ ହେବ କି ନା? ବିଶ୍ୱର ଶାନ୍ତି ଆବଶ୍ୟକ।
ନିଶ୍ଚିତ।
ମୁଁ ନିଜେ ଶାନ୍ତି ପାଇଲେ ଅନ୍ୟକୁ ଶାନ୍ତି ଦେବି, ଅଶାନ୍ତ ଲୋକ ଗୁଡ଼ିକ ଅନ୍ୟକୁ କେମିତି ଶାନ୍ତି ଦେବେ?
ଏଇଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ, ପ୍ରାୟତଃ ଆମେ ଚିନ୍ତା କରିଥାନ୍ତି ଯେ ଆମ ମୁଣ୍ଡ ଉପରେ ଛାତ ଅଛି, ମୋ ପରିବାର ମୋ ପାଇଁ ଛାତ, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡ ଯେ ମୋତେ ଘୋଡ଼େଇ ରହିଛି ସେ ବିଷୟରେ ବ୍ୟକ୍ତି କେବେ ଚିନ୍ତା କରେନି।
ମୋର ଚିନ୍ତନ ନାହିଁ।
ଆଜ୍ଞା,
ଦେଖନ୍ତୁ, ବାୟୁ ଥିଲେ ମୁଁ ବଞ୍ଚିବି।
ନିଶ୍ଚିତ।
ମୋ ଘର ବାୟୁକୁ ମୁଁ ଗରମ କରିଦେଇପାରେ, ଥଣ୍ଡା କରିଦେଇପାରେ, ଏସି ଦ୍ୱାରା ଥଣ୍ଡା କରିଦେବି, କୁଲର ନା କ'ଣ ଯେଉଁ ହିଟର ଦ୍ୱାରା ଗରମ କରିଦେଇପାରିବି, ରୁମ୍ ହିଟର ଦ୍ୱାରା ଗରମ କରିପାରିବି।
ଗରମ କରିଦେଇପାରିବେ। ଆଜ୍ଞା,
କିନ୍ତୁ ବାୟୁ ବଞ୍ଚିବା ପାଇଁ ମୋତେ ଏ ବାୟୁ ଦରକାର ନାହିଁ, ବଞ୍ଚିବା ପାଇଁ ବାହାର ବାୟୁ ଦରକାର।
ବହୁତ ସୁନ୍ଦର ଉଦାହରଣ। ଆଜ୍ଞା, ନିଶ୍ଚିତ ଭାବରେ।
ଏ ବାୟୁ ମୋତେ ଘର ଶରୀରକୁ ରକ୍ଷା କରିପାରେ।
ଆଜ୍ଞା, ମୁଁ କିଛି ଦଉନି କିନ୍ତୁ ପାଉଛି, କିନ୍ତୁ ମୋର କର୍ତ୍ତବ୍ୟ ସେଠି ରହିବା ଦରକାର।
କର୍ତ୍ତବ୍ୟ ହେଉଛି ଅନ୍ୟମାନଙ୍କର ଶାନ୍ତି ପାଇବା।
ଆଜ୍ଞା, ନିଶ୍ଚିତ ଭାବରେ।
ମୋ ମତକୁ ଯିଏ ଆସିବ ସେ ହିଁ ଶାନ୍ତି ପାଇବ, ମୋ ମତକୁ ଯିଏ ନ ଆସିବ ସେ ଅଶାନ୍ତିରେ ରହିବ।
ଆଜ୍ଞା,
ଏଇଭଳିଆ କହୁଥିବା ସମ୍ପ୍ରଦାୟ ମାନେ, ଏଭଳିଆ କହୁଥିବା ସମ୍ପ୍ରଦାୟ ମାନେ, ଏଭଳିଆ କହୁଥିବା ଧାର୍ମିକ ଲୋକମାନେ ଜଗତରେ ଅଶାନ୍ତି ସୃଷ୍ଟି କରନ୍ତି ନା ଶାନ୍ତି କରନ୍ତି?
ବହୁତ ମାତ୍ରାରେ ଅଶାନ୍ତି ସୃଷ୍ଟି କରିଥାନ୍ତି।
କେବେ କେଉଁଠି କହିଛନ୍ତି କି ଈଶ୍ୱରଙ୍କ ଆଶ୍ରୟକୁ ଆସିଲେ ତୁମେ ଶାନ୍ତି ପାଇବ?
ନା, ମୋ ଆଶ୍ରୟକୁ ଆସ, ମୁଁ ଏଇ ସଂଗଠନ କରିଛି।
ମୋ ଆଶ୍ରୟକୁ, ମୋ ଗୁରୁ ଯାହା କହିଛନ୍ତି, ମୋ ଆଶା କ'ଣ କହିଛନ୍ତି, ମୋ ବାବା ଯାହା କହିଛନ୍ତି, ମୋ ଠାକୁର ଯାହା କହିଛନ୍ତି, ତୁମେ ସେ ଆଶ୍ରୟକୁ ଆସିଲେ ଶାନ୍ତି ପାଇବ।
ଆଜ୍ଞା, ଶାନ୍ତି ପାଇ।
ନାଇଁ, ଈଶ୍ୱରଙ୍କ ଆଶ୍ରୟକୁ ଆସିଲେ ଶାନ୍ତି ପାଇବ। ବୁଝିଲେ?
ଏଇଟା ତାହେଲେ କୋଉ ଭଳିଆ କୁସଂସ୍କାର ଯୋଉଟା ସମାଜରେ ବହୁତ ବଡ଼ ମାତ୍ରାରେ ବ୍ୟାପି ଚାଲିଛି?
ଏ କଥା ହେଇଛି କ'ଣ ନା, ଆମେ କିଛି ଯେଉଁମାନେ ସ୍ୱୟଂ ଜାଣିନାହାନ୍ତି ସେମାନେ ଜାଣିବାର ଅଧିକାର ହେଇଗଲେ ତାଙ୍କର ଦ୍ୱାରା ହେଲା। ମାନେ ଯିଏ ନିଜେ ଆପଣ ଦେଖିଛନ୍ତି, ଆପଣ ଜଣେ ଡାକ୍ତର ପାଖକୁ ଗଲେ, ଆପଣଙ୍କ ଦେହ ହାତ କୁଣ୍ଡେଇ ହେଉଛି, ଫଳି ଯାଇଛି, କୁଣ୍ଡେଇ ହେଉଛି, ଆପଣ ଯାଉଛନ୍ତି, ଆପଣ ଯେତେବେଳେ ଡାକ୍ତରଟା ପ୍ରେସକ୍ରିପସନ୍ ଲେଖୁ ଲେଖୁ ତିନିଥର କୁଣ୍ଡେଇ ହେଉଛି, ଆପଣ ଡାକ୍ତର ଔଷଧ ଆଣିବେ?
ଆଜ୍ଞା, ଆଜ୍ଞା, କଦାପି ନୁହେଁ, ମୁଁ ଫେରି ଆସିବି।
କହୁଛି ନିଜ କୁଣ୍ଡିଆ ଛଡ଼େଇ ପାରେନି, ସେ ଅନ୍ୟ କ'ଣ କୁଣ୍ଡିଆ ଔଷଧ ଦେବ?
ସିଏ ଅନ୍ୟକୁ।
ଆମ କଥାରେ ବୁଝୁଛନ୍ତି ତ?
ଆଜ୍ଞା, ନିଶ୍ଚୟ। ଆଜ୍ଞା
ଯେଉଁମାନେ ସ୍ୱୟଂ ଅଶାନ୍ତ ବୋଲି ସେମାନେ ଧନ ପଛରେ, ମାନେ ଜନ ପଛରେ, ଯୌବନ ପଛରେ ଗୋଡ଼ଉଛନ୍ତି,
ଆଜ୍ଞା, ଗୋଡ଼ଉଛନ୍ତି। ଆଜ୍ଞା,
ସେମାନେ ଅନ୍ୟ କ'ଣ ଶାନ୍ତି ଦେବେ?
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଶାନ୍ତି ହେଇନି, ମନ୍ଦିରଟା କେମିତି ଆଉ ବଡ଼ ହେଲେ ଶାନ୍ତି ହେବ, ଆମେ ଅଧିକ ପଇସା ପାଇଲେ ଶାନ୍ତି ହେବ, ରୁମ୍ ଶାନ୍ତି ହେଲେ ମିଳିବ, ଏଇ ଚେୟାର ହେଲେ ଶାନ୍ତି ମିଳିବ।
ଆଜ୍ଞା, ଏଇ ଜିନିଷ ଆଜ୍ଞା।
ଯେଉଁମାନେ ବସ୍ତୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ପାଇନାହାନ୍ତି, ସେ ଅନ୍ୟକୁ ଜ୍ଞାନରେ ଶାନ୍ତି ଦେବେ? ଯେଉଁମାନେ ଧନରେ ଅଶାନ୍ତି ମିଳିବ, ବର୍ତ୍ତମାନ ଧନ ମାଗୁଛନ୍ତି, ନେତାକୁ ମନ୍ତ୍ରୀକୁ ମାଗୁଛନ୍ତି କେମିତି ପଇସାଟା ହେଲେ ଆଉ ଟିକେ ସୁନ୍ଦର ହେବ।
ଆଜ୍ଞା,
ଅର୍ଥ କ'ଣ? ସେମାନେ ତାଙ୍କ ରୁମ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ପାଇପାରୁନାହାନ୍ତି। ଯଦି ପାଉଥାନ୍ତେ ତାହେଲେ ଆହୁରି ଘର ବଢ଼ିବା ପାଇଁ, ଏସି କରିବା ପାଇଁ କାହିଁ ଲାଗୁଥାନ୍ତେ?
ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ ଯେ ବସ୍ତୁ ଅଧିକ, ମାନେ ବସ୍ତୁ ଦ୍ୱାରା ଆମେ କିପରି ଶାନ୍ତି ପାଇପାରିବା, କିନ୍ତୁ ଲୋକ ଆଜ୍ଞା
ହଁ, ଆରେ ଭାଇ, ଏଇ ଶାନ୍ତିଟା କହିବା ଦରକାର। ମୁନି ଋଷିମାନେ ବଣରେ ବସି ପଥର ଉପରେ ତପସ୍ୟା କରି ଶାନ୍ତି ପାଉଥିଲେ। ଏଇଟା ବିଶ୍ୱ ଶାନ୍ତି। ସେଇମାନେ ଲେଖିଛନ୍ତି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ବା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ବହୁତ ସୁନ୍ଦର। ଆଜ୍ଞା ଆଜ୍ଞା, ଏଇଠି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ପ୍ରତ୍ୟେକ ଦିନ ସକାଳୁ ଆମେ ଖବରକାଗଜ କି ଟିଭି ଯାହା ବି ପଢ଼ୁଛନ୍ତି ବା ଦେଖୁଛନ୍ତି, ଗୋଟିଏ କ'ଣ ବହୁତ ଗୁଡ଼ିଏ ଧାଡ଼ି ସେଥିରେ ଲେଖାଯାଉଛି ଯେ ଆଜି ଏଇଠି କ୍ରାଇମ୍ ହେଲା, ଏଇଠି ପାପ ହେଲା, ଏଇଠି ଚୋରି ହେଲା, ଏଇଠି ଧର୍ଷଣ ହେଲା, ଏମିତି ବହୁତ ପ୍ରକାର ଅତ୍ୟାଚାର, ବ୍ୟଭିଚାର। ତାହେଲେ ଯଦି ଏତେ ଅତ୍ୟାଚାର ବଢ଼ିବାରେ ଲାଗିବ ଦିନକୁ ଦିନ, ତାହେଲେ ବିଶ୍ୱ ଶାନ୍ତିର ପ୍ରଶ୍ନ କେଉଁଠୁ?
ଦେଖନ୍ତୁ, ଅତ୍ୟାଚାର ବଢ଼ିବା ସହିତ ଧର୍ମର ସମ୍ପର୍କ ନାହିଁ।
କ'ଣ କହିବେ? ଆଜ୍ଞା,
କାରଣ ଧର୍ମ ବର୍ତ୍ତମାନ ମନୋରଞ୍ଜନ ହେଇଛି। ଧର୍ମ ମନୋରଞ୍ଜନ ନା ଧର୍ମ ଆମକୁ ଧାରଣ କରିବାକୁ ପଡ଼େ?
ଧାରଣ କରିବା ଉଚିତ ଆମମାନେ।
ଆଚ୍ଛା, ବୁଝୁଛନ୍ତି ନା?
ଆଜ୍ଞା, ହୁଁ ହୁଁ
ମୁଁ ଗୋଟେ ଉଦାହରଣ କହୁଛି। ମୁଁ କହିବି ଜଗତରୁ କେହି ନେଇ କିଛି ଯିବେନି, ସମସ୍ତେ ଯାହା ଥିବ ଛାଡ଼ିକି ଯିବା, କାହିଁକି ଏତେ ଲୋଭ କରୁଛ ରେ ବାପା?
ହୁଁ, ଲୋଭ କରି। ଆଜ୍ଞା
ମୁଁ ପ୍ରବଚନ ସରିଲା ପରେ 5 ଲକ୍ଷ ଦେଲେ ପ୍ରବଚନ ଦେବି କହିବି, ନହେଲେ ଯିବିନି। ମୋ କଥାଟା ବୁଝୁଛନ୍ତି ତ?
ଆଜ୍ଞା, ନିଶ୍ଚିତ। ମାନେ ଗୋଟେ ଆଗରେ କହିଲେ ପଛରେ।
ଏଇ ଭାଷଣ ଦେଉଥିବା ବ୍ୟକ୍ତିଟି ପ୍ରଥମେ କହିଥିବ 10,000 ଦେଲେ ମୁଁ ଯିବି ତମ ପାଖକୁ ପ୍ରବଚନ ଦେବାକୁ।
ଆଜ୍ଞା, ନିଶ୍ଚିତ ଯିବି। ହୁଁ ହୁଁ,
ଭାଷଣ କ'ଣ ଦେଉଥିବ? ସଂସାରରୁ କିଛି ନେଇକି ଯିବାନି, ସବୁ ଏଠି ଛାଡ଼ିକି ଯିବା, କାହିଁକି ଏତେ ମୋହଗ୍ରସ୍ତ ହେବା?
ଛାଡ଼ିଯିବା। ହୁଁ,
କିନ୍ତୁ ମୋର ଯିବା ପୂର୍ବରୁ ଦରଟା କେତେ କହିଛି
10,000।
ବୁଝୁଛନ୍ତି ତ? ଏମାନେ ଶାନ୍ତି କରିବେ?
ଆଜ୍ଞା, ନା
ଯେଉଁମାନେ ସ୍ୱୟଂ ଅଶାନ୍ତ ବ୍ୟକ୍ତି ଗୁଡ଼ିକ ଶାନ୍ତିର ଦାୟିତ୍ୱ ନେଇ ବସିଯାଇଛନ୍ତି।
ଆଜ୍ଞା, ନିଶ୍ଚିତ।
ସମାଜ ଅଶାନ୍ତି, ଏମାନଙ୍କର ମଠ ବଢ଼ିଛି, ମନ୍ଦିର ବଢ଼ିଛି, କୋଠାଘର ବଢ଼ିଛି, ଡ୍ରେସ୍ ବଢ଼ିଛି, ପୋଷାକ ବଢ଼ିଛି, ଗାଡ଼ି ମଟର ବଢ଼ିଛି, କିନ୍ତୁ ଏମାନେ ସ୍ୱୟଂ ଶାନ୍ତି ନୁହନ୍ତି କି ଅନ୍ୟକୁ ଶାନ୍ତି ଦେବାର ଅଧିକାର ଏଙ୍କର ନାହିଁ। ବିଶ୍ୱ ଶାନ୍ତି ସେତେବେଳେ ହେବ ଯେତେବେଳେ ଆମେ କହିବା ଏକ ଈଶ୍ୱର, ଏକ ଧର୍ମ, ଏକ ଭାଷା, ଏକ ଚିନ୍ତନ।
ତା ମାନେ ଏଇଭଳି ଯେଉଁ ମୁଖା ପିନ୍ଧିକି ସମାଜରେ ଲୋକମାନେ ରହୁଛନ୍ତି ଏବଂ ସାଧାରଣ ମଣିଷ ଭାବରେ ଆମେମାନେ ଯେଉଁ ହଇରାଣ ହେଉଛୁ, ତାହେଲେ ଆମେ କ'ଣ କରିବୁ ସେଇ ସମୟରେ?
ହଁ, ରହୁଛନ୍ତି। ହଁ, ଦେଖନ୍ତୁ, ଆତଙ୍କବାଦୀ ସନ୍ତ୍ରାସବାଦୀ ମାନେ ଧର୍ମ ନାମରେ ହତ୍ୟା କରୁଛନ୍ତି ନା ନାହିଁ?
କରୁଛନ୍ତି,
କହୁଛନ୍ତି ବା ଆମେ ଏକୁ ମାରିଦେଲେ ଆଲ୍ଲାହ ଆମକୁ ସନ୍ତୋଷ କରିବେ ବୋଲି।
ବହୁତ ମାତ୍ରାରେ କରୁଛନ୍ତି। ଆଜ୍ଞା
ମୁଁ ଭାବୁଛି କେବେ କୌଣସି ଗୋଟେ ଧର୍ମରେ ଏକଥା ଲେଖା ହେଇନଥିବ। ମୋ କଥା ଚିନ୍ତା କରନ୍ତୁ, କୌଣସି ଧର୍ମ କେବେ ଲେଖି ନାହିଁ ହତ୍ୟା କର। ମୋ କଥା ଚିନ୍ତା କରନ୍ତୁ, ଯେଉଁମାନେ ଧର୍ମ ନାମରେ ଏମିତି କାମ କରୁଛନ୍ତି।
ଆଜ୍ଞା,
ଆମେ ତ ଦେଖିଲେ ଧର୍ମ ନାମରେ ବଡ଼ ବଡ଼ ଏଇ ଯେଉଁ ବାବାମାନେ କେମିତି ଯୌନ କେଳେଙ୍କାରୀରେ ପଡ଼ୁଛନ୍ତି, ଆମେ ଦେଖୁଛେ ନା ବର୍ତ୍ତମାନ ଯାଉଛନ୍ତି।
ବହୁତ ମାତ୍ରାରେ। ଆଜ୍ଞା, ନିଶ୍ଚିତ। ଆଜ୍ଞା,
ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁମାନେ ଦୁନିଆକୁ ବ୍ରହ୍ମଚର୍ଯ୍ୟର ସନ୍ଦେଶ ଦେଉଛନ୍ତି, ସେମାନଙ୍କର ଆଶ୍ରମମାନଙ୍କରେ କ'ଣ ହେଉଛି ଆମେ ଖବରକାଗଜ ମାନଙ୍କରେ ଜାଣୁଛୁ।
ବହୁତ ମାତ୍ରାରେ ପାପ। ଆଜ୍ଞା, ନିଶ୍ଚିତ।
ମୂଳ କଥାଟା କ'ଣ? ସେମାନେ ନିଜକୁ ସଂଯମ କରୁନାହାନ୍ତି, ଅନ୍ୟକୁ ସଂଯମର ବ୍ୟାଖ୍ୟା କରୁଛନ୍ତି,
ବହୁତ ସୁନ୍ଦର କଥା କହିଲେ ପଣ୍ଡିତଜୀ, ନିଜକୁ ସଂଯମ କରୁନାହାନ୍ତି, ଅନ୍ୟକୁ ସଂଯମତା ଶିଖାଉଛନ୍ତି।
ସଂଯମ କଥା କହୁଛନ୍ତି।
ଆମେ ଆଜି ଆଲୋଚନା କରୁଛନ୍ତି ବିଶ୍ୱ ଶାନ୍ତି ପାଇଁ, କିନ୍ତୁ ମୋର ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଧରି ନିଅନ୍ତୁ ଆମେ ଜଣେ ବ୍ୟକ୍ତି ହେଲେ ହେବନି, ଏଇଟା ଗୋଟେ ଗୋଷ୍ଠୀବଦ୍ଧ ଯୋଜନା, ଏଇଟା ଗୋଟେ ବହୁତ ବଡ଼ ଚିନ୍ତା, ସେଥିପାଇଁ ଅନେକ ଜଣଙ୍କୁ ମିଶିବାକୁ ପଡ଼ିବ। କିନ୍ତୁ ଆମେ ଆଲୋଚନା ପ୍ରାରମ୍ଭରୁ ଏଇଆ ଆଲୋଚନା କଲେ ଯେ ଯେଉଁମାନେ ଏହାର ଦାୟିତ୍ୱ ନେଇଛନ୍ତି ସେମାନେ ସମାଜରେ ବହୁରୂପୀ ମୁଖା ପିନ୍ଧିଛନ୍ତି, ଆଗରେ ଗୋଟେ କଥା କହୁଛନ୍ତି, ପଛରେ ଗୋଟେ କଥା କହୁଛନ୍ତି। ତ ଆମେ ନିଜକୁ କିପରି ସେମାନଙ୍କ ଠାରୁ ବଞ୍ଚେଇବା ଏବଂ ବିଶ୍ୱ ଶାନ୍ତି ଦିଗରେ ଆମ ସମସ୍ତଙ୍କର ପ୍ରଚେଷ୍ଟା କିପରି ରହିବ?
ଦେଖନ୍ତୁ, ବିଶ୍ୱ ଶାନ୍ତିର ମୁଁ କେତୋଟି ଉପାୟ ଆପଣଙ୍କୁ କହୁଛି, କାରଣ ଆମ ପାଖରେ ସମୟ ବହୁତ କମ୍।
ନିଶ୍ଚିତ
ଏକ ବିଶାଳ ବିଷୟକୁ ଆମେ ଅଳ୍ପ ସମୟରେ ଆଲୋଚନା କରିପାରିବାନି।
ଆଲୋଚନା କରୁଛନ୍ତି। ଆଜ୍ଞା,
ମୁଁ ଗୋଟିଏ କଥା ଦେଖନ୍ତୁ, ଚିନ୍ତନ କରନ୍ତୁ। ବାୟୁର ଆପଣ ହଜାରେ ନାଁ କହିପାରନ୍ତି, କିନ୍ତୁ ପବନ ବିନା ବଞ୍ଚିପାରିବେ କି?
ସମ୍ଭବ ନୁହେଁ।
ଆମେ ବିଶ୍ୱର ଶାନ୍ତି ପାଇଁ ଚିନ୍ତନ କରିବା, ଇଏ ନାମ ଗୁଣକୁ ଭୁଲିଯିବା। ଈଶ୍ୱର ଏକ, କେହି ଜଣେ ତାକୁ କିଏ ଆଲ୍ଲାହ କହୁଛି, ଗଡ଼ କହୁଛି, କିଏ କ'ଣ କହୁଛି, କିଏ ରାମ କହୁଛି, କୃଷ୍ଣ କହୁଛି, କିଏ କ'ଣ ଭାଷାରେ କହୁଛି, ସେଇଟା ଅଲଗା କଥା।
ଆଜ୍ଞା,
ଈଶ୍ୱରଙ୍କ ଦାନ ହିଁ ସମଗ୍ର ବିଶ୍ୱ, ସୁନ୍ଦର ପାହାଡ଼, ପର୍ବତ, ନଦୀ, ଝରଣା, ଭୂମି ସମସ୍ତଙ୍କୁ ଦେଇଛନ୍ତି। ଆଉ ଈଶ୍ୱରଙ୍କ ନିୟମରେ କେବେ ପରିବର୍ତ୍ତନ ହୁଏନି। ଈଶ୍ୱରଙ୍କର ଭୂମି କେବଳ ହିଁ ରସ ଦିଏ, ଈଶ୍ୱରଙ୍କର ବାୟୁ କେବଳ ହିଁ ପ୍ରାଣ ଦିଏ, ଈଶ୍ୱରଙ୍କର ବର୍ଷା କେବଳ ଜଳ ଦାନ କରେ। ମୋ କଥାରେ ବୁଝନ୍ତୁ।
ନିଶ୍ଚିତ।
କିନ୍ତୁ ଆମେ କେଉଁ ନାଁରେ ବୁଝୁଛୁ? ଯେତେ ବାବା ଠାକୁର ନାଁରେ ବଦଳିଛୁ, ସିଏ ଆମକୁ ବର୍ଷା ଦେଇପାରିବେ?
ନା, ସମ୍ଭବ କଦାପି ନୁହେଁ।
ସିଏ ଆମକୁ ଅନ୍ୟ ଗୋଟେ ସୂର୍ଯ୍ୟ ଦେବେ? ମୋତେ ଜଣେ କହିଲେ ଆମ ବାବା ଏମିତି କରିସ୍ମା ଦେଖାନ୍ତି, ୟା କରନ୍ତି ତା କରନ୍ତି। ମୁଁ କହିଲି ତୁମ ବାବାଙ୍କୁ କହୁନ କି ତୁମ ଠାକୁରଙ୍କୁ କହୁନ କି ତୁମର ଯେଉଁ ଧ୍ୟେୟ ଦେବତାଙ୍କୁ କହୁନ, ରାତିରେ ଆଉ ଗୋଟେ ସୂର୍ଯ୍ୟ ତିଆରି କରିଦେବେ, ଲୋକଙ୍କର ଅବସ୍ଥା ନାହିଁ, ଆଉ ଇଲେକ୍ଟ୍ରିର ଆବଶ୍ୟକତା ପଡ଼ିବନି।
ବହୁତ ସୁନ୍ଦର। ଆଜ୍ଞା, ନିଶ୍ଚିତ।
ଯେଉଁ ପ୍ରଭୁଙ୍କର ଅନ୍ନକୁ ଖାଇବା, ସେ ପ୍ରଭୁଙ୍କର ଗୁଣଗାନ କରିବାନି, ମୋର ସମ୍ପ୍ରଦାୟବାଦୀର ଗୁଣଗାନ କରିବେ। ଏ ବିଶ୍ୱର ଅଶାନ୍ତି ଲୋକ ଗୁଡ଼ିକ ଶାନ୍ତିର ଦାୟିତ୍ୱ ନେଇଛନ୍ତି।
ଆଜ୍ଞା
ଏ ସମାଜରେ କେବଳ ବିଭେଦ କରୁଛନ୍ତି।
ଆଜ୍ଞା,
ଗୋଟିଏ ଘରେ 10 ପ୍ରକାର ପ୍ରାର୍ଥନା ଚାଲୁଛି।
ବଡ଼ ବୋହୂ ଗୋଟେ ପ୍ରକାର ଭକ୍ତ, ଆଉ ସାନ ବୋହୂ ଆଉ ଗୋଟେ ଠାକୁରଙ୍କ ଭକ୍ତ।
ବହୁତ ସୁନ୍ଦର ଉଦାହରଣ ଆଜ୍ଞା, ନିଶ୍ଚିତ ଭାବେ ଆଜ୍ଞା।
ଏମାନେ ବିଶ୍ୱ ଶାନ୍ତି କରିବେ? ଗୋଟିଏ ବାପାର ଅନ୍ନ ଖାଇବୁ, ଗୋଟିଏ ଘରେ ଛାତ ତଳେ ରହିବୁ, କିନ୍ତୁ ଗୋଟିଏ ପ୍ରକାର ପ୍ରାର୍ଥନା କରିବୁନୁ। ମୋ କଥାରେ ଚିନ୍ତା କରୁଛନ୍ତି?
ଆଜ୍ଞା, ନିଶ୍ଚିତ
ଗୋଟାଏ ପ୍ରଭୁଙ୍କର ବାୟୁକୁ ଗ୍ରହଣ କରିବା, ଗୋଟାଏ ପ୍ରଭୁଙ୍କର ଆକାଶ ତଳେ ରହିବା, ଗୋଟିଏ ପ୍ରଭୁଙ୍କର ଭୂମିରେ ଚାଲିବା, ଗୋଟିଏ ପ୍ରଭୁଙ୍କର ବାୟୁକୁ ପ୍ରାଣ ଭାବରେ ନେଇ ବଞ୍ଚିବା, ଏକ ଈଶ୍ୱରଙ୍କୁ ମାନିପାରିବେନି? ଈଶ୍ୱର ଏକ, ତାଙ୍କର ନାମ ଅନେକ। କ'ଣ କ'ଣ ନାଁ ଦିଅନ୍ତୁ। ଧରନ୍ତୁ ଆପଣଙ୍କ ନାଁ, ଆପଣଙ୍କ ପିଲା ଆପଣଙ୍କୁ ମା ଡାକେ, ଆପଣ ମା ଆପଣଙ୍କୁ ଝିଅ ଡାକେ, ଆପଣ ପତି ପାଖରେ ପତ୍ନୀ, ଆପଣଙ୍କ ଦେଢ଼ଶୁର ପାଖରେ ଆପଣଙ୍କର ହେଉଛନ୍ତି ସାନ ବୋହୂ, ଆପଣ ଭାଇ ଦିଅର ପାଖରେ ଆପଣ ଭାଉଜ। ଜଣେ ଲୋକ ନା ଅଧିକ ଲୋକ?
ଆଜ୍ଞା ଆଜ୍ଞା।
ଲେଖୁଥିଲା ବେଳେ ଲେଖକ, କହୁଥିଲା ବେଳେ ବକ୍ତା। ଠିକ୍ ସେମିତି ପ୍ରଭୁଙ୍କର ଅନେକ ନାମ, ନାମକୁ ନେଇ ବିବାଦ କାହିଁ ହେବା? ତମେ ଶୈବ, ଆମେ ଶାକ୍ତ, ସେ ବୈଷ୍ଣବ, ଏ ଗଣପତ୍ୟ, ତମର ଲମ୍ବା ଚିତା, ଆମର ଆଡ଼ୁଆ ଚିତା, ଆମର ମିଶେଇ ଦେଲେ ଖ୍ରୀଷ୍ଟିଆନ ଚିତା, ଏକୁ ନେଇ କାହିଁ ବିବାଦ ଲାଗିବା?
କିନ୍ତୁ ମୁଖ୍ୟ ହେଉଛନ୍ତି ଈଶ୍ୱର, ଈଶ୍ୱର ଜଣେ।
ଏଗୁଡ଼ାକ ଯେତେବେଳେ ଭୁଲିଯିବା, ଏଗୁଡ଼ାକ ଯେତେବେଳେ ଆମେ ଭୁଲିଯିବା, ଆମେ ମଣିଷ।
ଆଜ୍ଞା ଆଜ୍ଞା, ନିଶ୍ଚିତ। ବହୁତ ସୁନ୍ଦର ଆଜ୍ଞା ଆଜ୍ଞା
ମୋ କଥାଟା ବୁଝିପାରିଲେ? ଆମେ ପ୍ରଥମେ ମଣିଷ ହେବା। ସେଥିପାଇଁ ଅନେକ ଗ୍ରନ୍ଥରେ, ଆପଣ ଗ୍ରନ୍ଥରେ ଲେଖାଯାଏ, ଧରନ୍ତୁ ବାଇବେଲରେ ଲେଖା ହେଲା ଭଲ ଖ୍ରୀଷ୍ଟିଆନଟେ ହୁଅ, କୋରାନରେ ଲେଖା ହେଲା ଭଲ ମୁସଲମାନଟେ ହୁଅ, ଶିବ ସଂହିତା ଲେଖା ହେଲା ଭଲ ଶୈବଟେ ହୁଅ, ବିଷ୍ଣୁ ପୁରାଣ ଲେଖା ହେଲା ଭଲ ବୈଷ୍ଣବଟେ ହୁଅ।
ଆଜ୍ଞା।
କିନ୍ତୁ ବେଦରେ କ'ଣ ଲେଖା ହେଇଛି ଜାଣିଛନ୍ତି?
ବୈଷ୍ଣବ ଆଜ୍ଞା ଆଜ୍ଞା।
ବେଦରେ ଲେଖା ହେଇଛି ମନୋର୍ଭବ ଜନୟା ଦୈବ୍ୟମ ଜନ୍ମ। ତମେ ମଣିଷ ହୁଅ, ଦିବ୍ୟ ସନ୍ତାନ ସମାଜକୁ ଦିଅ। ତାହେଲେ ବେଦ ହେଉଛି ଈଶ୍ୱରଙ୍କର ବାଣୀ।
ବହୁତ ସୁନ୍ଦର ଆଜ୍ଞା, ନିଶ୍ଚିତ ଭାବରେ।
ବୈଦିକ ବିଚାରକୁ ନ ଆସିବା ପର୍ଯ୍ୟନ୍ତ ଶାନ୍ତି ପାଇପାରିବା ନାହିଁ। ଭଲରେ ବୁଝନ୍ତୁ। ବେଦରେ କାହିଁକି ନା ବେଦରେ ସାର୍ବଜନୀନ କଥା ଲେଖା ହେଇଛି, ଧିଓ ନଃ ପ୍ରଚୋଦୟାତ୍। କେବେ କୁହାଇନି ଭାରତବାସୀକୁ ଶାନ୍ତିରେ ରଖ, କେବେ କୁହାଇନି ପାକିସ୍ତାନବାସୀ ହାତରେ।
ପାକିସ୍ତାନକୁ ଆଜ୍ଞା।
ଲେଖିଛି ବିଶ୍ୱର ସମସ୍ତ ଜନ କୃଣ୍ବନ୍ତ ବିଶ୍ୱ ମାରିଜମ, ସମଗ୍ର ବିଶ୍ୱକୁ ସଦାଚାରୀ କର।
ଏବଂ ଆମେ ସମସ୍ତେ ସେ ଗୋଟିଏ ଜଣେ ଈଶ୍ୱରଙ୍କର ସନ୍ତାନ।
ଗୋଟିଏ ହଁ ସନ୍ତାନ।
ଆଜ୍ଞା
ଆମେ ସମସ୍ତେ ଅମୃତସ୍ୟ ପୁତ୍ର, ଶୃଣ୍ବନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର।
ଆଜ୍ଞା
ଆମେ ସେ ଅମୃତର ପୁତ୍ର କନ୍ୟାମାନେ।
ଆଜ୍ଞା
ପରମାତ୍ମା ସମ୍ପୂର୍ଣ୍ଣ ବିଶ୍ୱରେ ଯେଉଁଠି ହେଲେ ବି ମୋତେ ଜନ୍ମ ଦେବା ପରେ ମୋ ମାଆର ଛାତିରେ ଖାଦ୍ୟ ତିଆରି କରିଛନ୍ତି।
ଆଜ୍ଞା।
ନା ଖ୍ରୀଷ୍ଟିଆନ ଭାଇମାନଙ୍କ ପାଇଁ ଅଲଗା, ମୁସଲମାନଙ୍କ ପାଇଁ ଅଲଗା, ହିନ୍ଦୁ ଭାଇମାନଙ୍କ ଅଲଗା, ଆଉ ଯେତେ ସମ୍ପ୍ରଦାୟବାଦୀ ପାଇଁ ଅଲଗା କରିଛନ୍ତି।
ନାଇଁ,
ଯେଉଁ ପ୍ରଭୁ ଏଇ ଯେଉଁ ଅଦ୍ଭୁତ କଳା କୌଶଳ ତିଆରି କରିଛନ୍ତି, ତାକୁ ଆମେ ଭକ୍ତି କଲେନି। ଆମର ଦେହ ଦେବତାଙ୍କର ଫଟୋ ଦୁଇଟା ତିଆରି କରିଦେଇ ଆମେ ବସି ବସି ବସିଗଲେ।
ନିଜ ଦେବତା ଆଜ୍ଞା। ସେଇଥିପାଇଁ ବିଶ୍ୱ ଅଶାନ୍ତ ଆଜି ଆଜ୍ଞା।
ଆଜି ବିଶ୍ୱ ଅଶାନ୍ତ କାହିଁକି ନା ମୋ ଛାତ ତଳେ ବସି ମୁଁ କହୁଛି ମୁଁ ଯାହା ଠିକ୍, ମୋ ପାଖକୁ ଆସୁଥିବା ଲୋକ ଠିକ୍, ମୋ ପାଖକୁ ଆସିଲେ ଠିକ୍, ମୋ ପାଖକୁ ନ ଆସିଲେ ତ ମୁଁ ଅଶାନ୍ତିରେ ରହିବ।
ଏଇଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଯେ ପ୍ରାୟତଃ ଯେତେବେଳେ ବିଶ୍ୱରେ ବହୁତ ବଡ଼ ଅଶାନ୍ତି ସୃଷ୍ଟି ହୋଇଥାଏ, ଧରି ନିଅନ୍ତୁ କୌଣସି ଟେରରିଷ୍ଟ ଆମ ଦେଶକୁ ଆଟାକ୍ କଲେ କି କୌଣସି ପ୍ଲେନ୍ ହାଇଜାକ୍ ହେଇଗଲା, ସେତେବେଳେ ବିଶ୍ୱର ସମସ୍ତେ ଏକାଠି ହୋଇ ମିଳିତ ଭାବରେ ରାଲି କରିଥାନ୍ତି, ବହୁତ ପ୍ରକାର ମାନେ ଜିନିଷ ହୋଇଥାଏ। କିନ୍ତୁ ଠିକ୍ ତା ପର ମୁହୂର୍ତ୍ତରେ କିଛି ଦିନ ପରେ ସେମାନେ ସବୁକିଛି ଭୁଲି ଯାଇଥାନ୍ତି। ତ ଏଇସବୁ କ୍ଷେତ୍ରରେ ବିଶ୍ୱ ଶାନ୍ତି କ'ଣ ସମ୍ଭବ?
ଦେଖନ୍ତୁ, ଗୋଟେ ଚିନ୍ତନ କରନ୍ତୁ। ଆଜି ବହୁତ ଦେଶ ପରମାଣୁ ଅସ୍ତ୍ର ରଖିଛି, ମାନେ ସମସ୍ତ ସମସ୍ତଙ୍କୁ ଭୟଭୀତ କରୁଛନ୍ତି।
ଆଜ୍ଞା,
କିଏ କହୁଛି 2 ମିନିଟ୍ରେ ମୁଁ ସମ୍ପୂର୍ଣ୍ଣ ବିଶ୍ୱ ନଷ୍ଟ କରିଦେବି, କିଏ କହୁଛି ମୁଁ ଏତେ ଅଧା ଇଏ ମାନେ ମହାଦେଶକୁ ନଷ୍ଟ କରିଦେବି, କିଏ କହୁଛି ବିଶ୍ୱର ଚତୁର୍ଥ ଭାଗ ନଷ୍ଟ କରିଦେବି।
ନଷ୍ଟ କରିଦେବେ ଆଜ୍ଞା।
ଏମାନେ କାହିଁକି ନା ପରସ୍ପରକୁ ଭୟରେ ରଖିଛନ୍ତି। ଭୟରେ ରଖିବା ଦରକାର ନା ପ୍ରୀତିରେ ରଖିବା ଦରକାର?
ବହୁତ ସୁନ୍ଦର କଥା କହିଲେ। ଆମେ ଭଲ ପାଇବା ଆଜ୍ଞା, ନିଶ୍ଚିତ
ଆମେ ଭଲ ପାଇବା, ଭଲ ପାଇବା। ଆଚ୍ଛା, ଆପଣ ଦେଖିଥିବେ ଭୁବନେଶ୍ୱର କଟକର ତ କଥା ଜାଣୁଛନ୍ତି ଆପଣ, ଗାଁ ଗହଳିମାନଙ୍କରେ ଦେଖିଥିବେ ଆପଣଙ୍କ କିଆରି ସହିତ ଆଉ ଗୋଟେ କିଆରି ଲାଗିଛି।
ଆଜ୍ଞା
ଗାଁ ଗହଳିରେ ଆମେ ସବୁ ବଢ଼ିଛେ ତ, ହୁଏତ ଆମେ ସହର ବଜାରରେ ରହିଲେ ବି।
ଆଜ୍ଞା
ଆଚ୍ଛା, ଆପଣଙ୍କ ପ୍ଲଟ୍ ସହିତ ଆଉ ଜଣଙ୍କ ପ୍ଲଟ୍ ଲାଗିଛି, ଭୂମିଟା ବଦଳିଯାଏ ନା ଚିହ୍ନଟା ବଦଳେ?
ଆଜ୍ଞା। ଗୋଟିଏ ଭୂମି ଆମେ ତାକୁ ମାନେ ବଦଳେଇ ଦେଇଥାଉ ଚିହ୍ନ ମାଧ୍ୟମରେ, ପାଚେରୀ କରିକି ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଆମେ ତାକୁ ଚିହ୍ନ କରିଛୁ। ମୋ କଥାଟା ବୁଝନ୍ତୁ। ଠିକ୍ ସେମିତି ଆମେ ତାକୁ ଭାଗ ଭାଗ କରିଛୁ। ଏ ସ୍ଥଳଭାଗ ଭିତରେ ସମସ୍ତେ ଅଛି, ଏଇ ଜଳଭାଗକୁ ସମସ୍ତେ ନେଇ ପାଣି ପିଇ ବଞ୍ଚୁଛନ୍ତି। ଆମେ ଚିନ୍ତନ କରିବା, ପ୍ରଭୁ ପରମାତ୍ମାଙ୍କର ଭୂମି ସର୍ବଦା ଆମକୁ ଉର୍ବରତା ପ୍ରଦାନ କରୁ ଏବଂ ଭଲ ଶସ୍ୟ ପ୍ରଦାନ କରୁ।
ବହୁତ ସୁନ୍ଦର ଆଜ୍ଞା ଆଜ୍ଞା
ପରମାତ୍ମାଙ୍କର ବାୟୁ, ଈଶ୍ୱରଙ୍କର ବାୟୁ, ତମେ ତାକୁ ଯେଉଁ ନାଁରେ କୁହ, ଈଶ୍ୱରଙ୍କର ବାୟୁ ଆମକୁ ସର୍ବଦା ସୁନ୍ଦର ପ୍ରାଣ ଟିକେ ଦେଉ।
ଆଜ୍ଞା
ଈଶ୍ୱରଙ୍କର ବୃକ୍ଷ ସର୍ବଦା ଆମକୁ ଅମ୍ଳଜାନ ବିଷପାନ କରି ଅମୃତ ଦେଉ। ଇଏ ହିଁ ଶିବ।
ଆଜ୍ଞା
ଶିବ କ'ଣ ଆପଣ ଇଏ ନୀଳକଣ୍ଠ ବିଷ ପିଇକି ଆମକୁ ଅମୃତ ଦେଇଥିଲେ ନା?
ଆଜ୍ଞା ଆଜ୍ଞା।
ସେ କେବେ ପିଇଥିଲେ? ଏଇ ଯେଉଁ ବୃକ୍ଷମାନେ ସର୍ବଦା ବିଷ ପିଉଛନ୍ତି, ଆମକୁ ଅମୃତ ଦେଉଛନ୍ତି, ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଦେଉଛନ୍ତି, ବଞ୍ଚିବା କେମିତି?
ନିଶ୍ଚିତ ଭାବରେ ସବୁଠୁ ବଡ଼ ବଳିଦାନ ସେମାନଙ୍କର ଆଜ୍ଞା
ବଳିଦାନ। ଆରେ ହେ ପ୍ରଭୁ, ଏ ବୃକ୍ଷ ଗୁଡ଼ିକ ସର୍ବଦା ଆମକୁ ରକ୍ଷା କରୁଥାନ୍ତୁ। ଏ ମଣିଷ ସମାଜରେ କେବେ ପରିବର୍ତ୍ତନ, ପରମାତ୍ମା କୌଣସି ଲୋକଙ୍କୁ ନାକ ଦୁଇଟା ଆଖି ଗୋଟେ ଅଲଗା, ଗୋଟେ ଆଖି ତିନିଟା ଆଖି ଦେଇନାହାନ୍ତି। ସମସ୍ତଙ୍କୁ ଗୋଟିଏ ନାକ, ଦୁଇଟା ଆଖି, ଦୁଇଟା କାନ ଦେଇଛନ୍ତି।
ଆଜ୍ଞା,
ତମେ କ'ଣ ଉପରେ ଚିହ୍ନ ଲମ୍ବା ଲଗେଇବ, ବାହାରେ ଲଗେଇବ, କ'ଣ ଲେଖିବ, କ'ଣ କରିବ, ତମ ପ୍ଲେଟ୍ କ'ଣ ଲଗେଇବ, ତା ପ୍ଲେଟ୍ କ'ଣ ଲଗେଇବ, ତୁମେ ତିଆରି କରିବ।
ନିଶ୍ଚିତ ନିଶ୍ଚିତ ଭାବରେ ପଣ୍ଡିତଜୀ ଆଜ୍ଞା।
କିନ୍ତୁ ପରମାତ୍ମା ତମକୁ ଆଖି ଅଲଗା ଦେଇନାହାନ୍ତି।
ମାନେ ଆମେ ସମସ୍ତେ ସମାନ, ଆମେ ସେଇ ଜଣେ ଈଶ୍ୱରଙ୍କର ସନ୍ତାନ, କିନ୍ତୁ ମାନେ ବିଭେଦ ଆମେ ନିଜେ ସୃଷ୍ଟି କରୁଛୁ ଏବଂ ବିଶ୍ୱ ଶାନ୍ତି ନାଁରେ ଅପପ୍ରଚାର ମଧ୍ୟ ସୃଷ୍ଟି କରୁଛୁ।
କରୁଛ।
ଏଇଠି ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ଯେଉଁ ବିଶ୍ୱ ଶାନ୍ତି ନାଁରେ ବିଶ୍ୱ ଶାନ୍ତି ହେବା ପାଇଁ ଅନେକ ବ୍ୟକ୍ତି ଯଜ୍ଞ, ପୂଜା ଅର୍ଚ୍ଚନା ଏସବୁ କରିଥାନ୍ତି। ଏଇଟା କ'ଣ ଜରୁରୀ ଏବଂ ଏଇ ମାଧ୍ୟମରେ କ'ଣ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଛୋଟ ପ୍ରୟାସ।
ଆଜ୍ଞା, କ'ଣ ସେଇଟା?
ଯଜ୍ଞ ଶବ୍ଦର ଅର୍ଥ ବୁଝନ୍ତୁ, ସଂସାରରେ ଯେତେ ଦେବତା, ସେ ଦେବତାମାନଙ୍କର ମୁଖ ହେଉଛି ଅଗ୍ନି।
ଆଜ୍ଞା
ବ୍ରାହ୍ମଣ ଗ୍ରନ୍ଥରେ ଲେଖା ହେଇଛି ଅଗ୍ନିର୍ବୈ ଦେବତାନାଂ ମୁଖ।
ଆଜ୍ଞା।
ସଂସାରରେ ଯେତେ ଦେବତା ପ୍ରସାଦ ଖାଆନ୍ତିନି, କ'ଣ ଏ ଠିକ୍ ନା ଭୁଲ? ଆପଣ ଯେଉଁ ପ୍ରସାଦ ନେଇ ଯାଆନ୍ତି ସେ ଖାଆନ୍ତି ନା କି ନା ଫେରି ଆଣିଦିଏ ଆପଣ?
କେହି ଖାଆନ୍ତିନି, କେହି ଖାଆନ୍ତିନି। ଆଜ୍ଞା,
ଏକମାତ୍ର ଦେବତା ହେଉଛନ୍ତି ଅଗ୍ନି, ଯାହା ଦେଲେ ପ୍ରତ୍ୟକ୍ଷ ଭୋଜନ କରନ୍ତି।
ଭୋଜନ କରନ୍ତି।
ଆପଣ ଯେଉଁ ଘିଅ ଟିକେ ଦେଲେ ସେ ଖାଆନ୍ତି, ଗ୍ରହଣ କରନ୍ତି ନା ନାହିଁ?
ଆଜ୍ଞା ଆଜ୍ଞା, ନିଶ୍ଚିତ
ଏଥିପାଇଁ କୁହାହେଇଛି ଯଜ୍ଞ କଲେ କ'ଣ ହେବ ନା ବାୟୁମଣ୍ଡଳ ଶୁଦ୍ଧ ହେବ।
ଶୁଦ୍ଧ ହବ। ଆଜ୍ଞା
ଆପଣ ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ଦେଖିଥିବେ, ଏମିତି ଅନେକ ଜିନିଷ ସବୁ ଅଛି। ବାୟୁମଣ୍ଡଳ ଶୁଦ୍ଧ କରିବା ପାଇଁ ବା ଗୋଟେ ସୁଗନ୍ଧ, ଯେମିତି ଆପଣ ଲଙ୍କାଟିଏ ଅଗ୍ନିରେ ପକେଇଲେ ଘର ସାରା ସମସ୍ତେ ଛିଙ୍କନ୍ତି, ଆପଣ ଯଦି ସୁଗନ୍ଧିତ ପଦାର୍ଥ ପକେଇବେ ଘରଟା ସୁଗନ୍ଧିତ ହେବ ନା ନାହିଁ?
ଆଜ୍ଞା ଆଜ୍ଞା, ସୁଗନ୍ଧିତ ହବ। ଆଜ୍ଞା ଆଜ୍ଞା
ଏଇଟା ଗୋଟେ ପ୍ରୟାସ ମାତ୍ର। ଆମେ ଘରେ ବସି ଯେଉଁ ସତ୍ସଙ୍ଗଟେ ଭଲ ଗ୍ରନ୍ଥଟେ ପଢ଼ିବା ତାହା ମଧ୍ୟ ବିଶ୍ୱ ଶାନ୍ତିର ଏକ ଅଂଶ।
ଆଜ୍ଞା।
ଆପଣ ମୋ କଥା ବୁଝନ୍ତୁ, ବିଶ୍ୱଟା ଶାନ୍ତି ହେବ କେମିତି? ବିଶ୍ୱ ଶାନ୍ତି ମାନେ ମୁଁ କାହାରି କ୍ଷତି କରିବିନି, ମୁଁ କାହାରି କ୍ଷତି କରିବିନି ମାନେ ଏଇଟା ବିଶ୍ୱ ଶାନ୍ତି। କାରଣ ମୁଁ ଯଦି କାହାର କ୍ଷତି କରିବିନି ରହିବା ଦରକାର, ମୁଁ କାହାରି ନିନ୍ଦା କରିବି ନାହିଁ, ମୁଁ କାହାର ଅପପ୍ରଚାର କରିବି ନାହିଁ, ମୁଁ କାହାକୁ ଦୁଃଖରେ ପକେଇ ସୁଖରେ ରହିବି ନାହିଁ, ତାହେଲେ ମୁଁ ବିଶ୍ୱ ଶାନ୍ତିର ଗୋଟେ ଅଂଶ ନା ନୁହେଁ?
ମାନେ ସେଇଭଳି ଚିନ୍ତାଧାରା ଆମ ଭିତରେ ଆଣିବା ଦରକାର। ଆଜ୍ଞା। ପ୍ରକୃତିରୁ ଆମେ ଯେଉଁ ଛୋଟିଆ ଛୋଟିଆ ଜିନିଷ କ'ଣ ମାନେ ଆମେ ତ କହିବାନି ବହୁତ ବଡ଼ ବଡ଼ ଜିନିଷ ମଧ୍ୟ ପାଇଛନ୍ତି, ସେ ସବୁ ପାଇଁ ଆମର ଦାୟିତ୍ୱ କ'ଣ ରହିବା ଦରକାର? ପରିବେଶ ସୁରକ୍ଷା ଧରି ନିଅନ୍ତୁ, ସବୁ ଜିନିଷ ଆମ ପାଇଁ କେତେ ଜରୁରୀ, କ'ଣ କହିବା ଆପଣ?
ମୁଁ ଯଦି ନିହାତି ଆବଶ୍ୟକ ମୋ ପାଇଁ ଗଛ ଗୋଟେ କାଟିବି, ମୁଁ 10ଟା ଗଛ ଲଗେଇଲା ପରେ ଗୋଟେ କାଟିବି। ଅନ୍ତତଃ ପକ୍ଷେ ମୋ ଜୀବନ ଭିତରେ ନିଶ୍ଚିତ ଗୋଟେ ଗଛ ଲାଗିବ, କାହିଁକିନା ମୁଁ ମଲେ ବା ଗୋଟେ ଗଛ ଲାଗିବ, ମୁଁ ମରିଲା ପରେ ଗୋଟେ ଗଛ ଲାଗିବ ନା ନାହିଁ?
ଆଜ୍ଞା
କି ଅନ୍ତ୍ୟେଷ୍ଟି ସଂସ୍କାର ପାଇଁ ଲାଗିବ ନା ଆଉ ପଡ଼ିବନି।
ଆଜ୍ଞା,
ତେଣୁ ବୃକ୍ଷରୋପଣ, ପରିବେଶ ରକ୍ଷା ନହେଲେ ମୁଁ ବଞ୍ଚିପାରିବି ନାହିଁ, କାହିଁକିନା ବାୟୁମଣ୍ଡଳ ଶୁଦ୍ଧ ନହେଲେ ପରିବେଶ।
ନିଶ୍ଚିତ।
ଏବଂ ଦ୍ୱିତୀୟତଃ ହେଉଛି ମୁଁ ରାସ୍ତାଘାଟକୁ ଅପରିଷ୍କାର କରିବି ନାହିଁ।
ଆଜ୍ଞା
ରାସ୍ତାଘାଟକୁ ମୁଁ ଅପରିଷ୍କାର କରିବିନି, ମୋର ଅପରିଷ୍କାରକୁ ପରିଷ୍କାର କରିବି। ଆଚ୍ଛା ମୋତେ କୁହନ୍ତୁ, ଜଣେ ଲୋକ ଦେଖିଲା ଗୋଟେ କଣ୍ଟା ପଡ଼ିଛି, ସେ ଡେଇଁକି ଚାଲିଗଲା, ସେ ବୁଦ୍ଧିଆ ନା ନିର୍ବୁଦ୍ଧିଆ?
ଆଜ୍ଞା, ନିର୍ବୁଦ୍ଧିଆ, କାରଣ ସେଟା ଆଉ କାହା ଗୋଡ଼ରେ ମଧ୍ୟ ପଶିପାରେ।
ନା ନା ନା, ସେ ବୁଦ୍ଧିଆ, ମାନେ ତା ପାଇଁ ବୁଦ୍ଧିଆ।
ଆମେ ନାଇଁ ତା ପାଇଁ ବୁଦ୍ଧିଆ, କିନ୍ତୁ ସେ ଯେଉଁ ଛାଡ଼ି ଦେଇଗଲା କଣ୍ଟାଟା, ତାକୁ ଯଦି ଉଠେଇକି।
ହଁ, ଆଉ ଜଣେ ଲୋକ ତାକୁ ଉଠେଇକି ରାସ୍ତାରେ ପକେଇ ଦେଇଗଲା, ସେ ବି ବୁଦ୍ଧିଆ, କିନ୍ତୁ ସେ ଅନ୍ୟମାନଙ୍କ ପାଇଁ ଚିନ୍ତା କଲା।
ନିଶ୍ଚିତ। ଆଜ୍ଞା, ଚିନ୍ତା କଲା ବହୁତ ସୁନ୍ଦର।
ତେଣୁ ମୋର ବୁଝିବା ଦରକାର, ବହୁ ଲୋକଙ୍କ ଦାନରେ ମୁଁ ବଞ୍ଚିଛି। ଯଦି କୃଷକଟିଏ କୃଷି କରନ୍ତାନି, ଯଦି ମାନେ ବସ୍ତ୍ରବାଲାଟିଏ ବସ୍ତ୍ର ତିଆରି କ'ଣ କରେ, ମୁଁ ଚଳନ୍ତି କେମିତି?
ତିଆରି କରନ୍ତାନି। ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ,
ତେଣୁ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା, ଅନ୍ୟମାନଙ୍କୁ କଷ୍ଟ ଦେବାନି। ମୁଁ ମଧ୍ୟ ଅନ୍ୟମାନଙ୍କୁ କେମିତି ସୁଗନ୍ଧ ପାଇବ ତାର ବ୍ୟବସ୍ଥା କରିବି, ଅନ୍ୟମାନେ କେମିତି ଭଲରେ ରହିବେ, ପରିବେଶ କେମିତି ସୁରକ୍ଷା ହେବ, ବୃକ୍ଷରୋପଣ କେମିତି ହେବ, ସ୍ୱଚ୍ଛ।
ନିଶ୍ଚିତ ଭାବରେ ପଣ୍ଡିତଜୀ, କାହାର ଅବଦାନ, କାହାର ବଳିଦାନ, ଅନେକ ଜିନିଷ ବାବଜୁଦ ଈଶ୍ୱରଙ୍କର ଆଶୀର୍ବାଦ ସତ୍ତ୍ୱେ ମାନେ ତାଙ୍କ ସହକାରେ ଆମେ ଏଇ ସଂସାରକୁ ଆସିଛନ୍ତି, ଏ ଦୁନିଆକୁ ଦେଖିବାର, ଉପଭୋଗ କରିବାର ମାନେ ଆମେ ସ୍ଥାନ ପାଇଛୁ। ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା। କିଛିଟା ହଉ ପଛେ ଆମେ ସମସ୍ତେ ଛୋଟ ଛୋଟ ପ୍ରୟାସ କରିବା ଉଚିତ।
ମୁଁ ଶେଷ ବାକ୍ୟଟି ତୁମକୁ କହୁଛି, ଅନେକ ଲୋକଙ୍କର ବଳିଦାନରେ ଆମେ ଶାନ୍ତି ଭିତରେ ଅଛୁ।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ।
ଯଦି ସୀମାନ୍ତରେ ସୈନ୍ୟ ଜଗନ୍ତା ନାହିଁ, ଯଦି ଏମିତି ଅନେକ ଲୋକ ପୋଲିସଟି ଆମକୁ ରକ୍ଷା କରନ୍ତାନି, ଯଦି ଆମେ ବଞ୍ଚନ୍ତି କେମିତି?
ଆଜ୍ଞା, ନିଶ୍ଚିତ। ଆଜ୍ଞା, କିପରି ସମ୍ଭବ?
ତେଣୁ ଅନେକ ଲୋକଙ୍କ ଦାନରେ ବଞ୍ଚୁ ଯେତେବେଳେ, ଅନ୍ୟମାନେ ଭଲ ରହନ୍ତୁ ଚିନ୍ତା କଲେ ବିଶ୍ୱ ଶାନ୍ତି ହେବ।
ବହୁତ ସୁନ୍ଦର ପଣ୍ଡିତଜୀ, ବହୁତ ଭଲ ଭାବରେ ସୁନ୍ଦର ସୁନ୍ଦର ଉଦାହରଣ ଦେଇ ଆମକୁ ବିଶ୍ୱ ଶାନ୍ତି ବିଷୟରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଏଇଠି ରଖୁଛୁ। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଉଠୁଛି ଆଜିର ଅଧ୍ୟାୟକୁ ନେଇକି, ତାହେଲେ ଆମକୁ ଜଲ୍ଦି ଚିଠି ଲେଖି ଜଣାନ୍ତୁ। ଆଡ୍ରେସଟି ନୋଟ୍ କରନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, care of OTV, plot number N/28 and 30/1, Chandaka Industrial Estate, near KIIT campus, Bhubaneswar 24। ଆମକୁ ଇମେଲ୍ ମଧ୍ୟ କରିପାରିବେ sbs@odishatv.inରେ। ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବାର ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।